ସପକ୍ଷରେ ଯିବ ପଞ୍ଚାୟତ ନିର୍ବାଚନ, ଏବେଠୁ କହିବା ମୁସ୍କିଲ। ହେଲେ ଭୋଟର ନିଜ ନିଜ ନେତାଙ୍କୁ ମନେ ମନେ ଖୋଜିଲେଣି। ଆଉ ମାତ୍ର ଦିନ କେଇଟାରେ ହେବ ପଞ୍ଚାୟତ ନିର୍ବାଚନ। ଗାଁ ଗଣ୍ଡାରେ ପ୍ରଚାର ଜୋରଦାର ଚାଲିଛି। ବର୍ତ୍ତମାନ ନେତା ସ୍ଥିର ରହିଥିବା ବେଳେ ଭୋଟର ଅସ୍ଥିର ଥିବା ନିର୍ବାଚନ ପବନରୁ ଜଣାପଡୁଛି। ଯାଜପୁର ଜିଲ୍ଲା ଧର୍ମଶାଳାରେ 16 ତାରିଖରେ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏଥିପାଇଁ ସମସ୍ତେ ସଜବାଜ। ଏହି ନିର୍ବାଚନ ମଣ୍ଡଳୀ ଭବାନୀପୁର ପଞ୍ଚାୟତ ବେଶ୍ ଚର୍ଚ୍ଚାରେ ରହିଥିବା ଅନୁମାନ କରାଯାଉଛି। ଏଠାରେ ଦୁଇ ବଳିଷ୍ଠ ବ୍ୟକ୍ତିଙ୍କ ପରୋକ୍ଷରେ ଏହି ନିର୍ବାଚନ ହେଉଥିବା ଅନୁମାନ କରାଯାଉଛି। ଏମାନେ ନିଜ ନିଜର ସମର୍ଥକମାନଙ୍କୁ ପ୍ରାର୍ଥୀ କରାଇଛନ୍ତି। ଏଠାରେ ଭୋଟରମାନେ ପୂର୍ବ ନିର୍ବାଚନରେ ପରାଜିତ ହୋଇଥିବା ପ୍ରାର୍ଥୀଙ୍କ ପାଇଁ ଦୁର୍ବଳତା ଥିବା ନେଇ ସବୁଆଡ଼େ ଆଲୋଚନା ହେଉଛି। 15 ଗୋଟି ୱାର୍ଡକୁ ନେଇ ଏହି ପଞ୍ଚାୟତ ଗଠିତ ହୋଇଛି। ଭୋଟର ସଂଖ୍ୟା ହେଉଛି 3100ରୁ ଉର୍ଦ୍ଧ୍ୱ। ତେବେ ଚଳିତ ବର୍ଷ ନିର୍ବାଚନରେ ମହିଳାମାନଙ୍କ ପାଇଁ ସରପଞ୍ଚ ପଦବୀ ସଂରକ୍ଷଣ ରହିଛି। ଏଠାରେ 5 ଜଣ ମହିଳା ପ୍ରତିଦ୍ୱନ୍ଦିତା କରୁଛନ୍ତି ସରପଞ୍ଚ ପଦବୀ ପାଇଁ। ମଧୁଲିତା ନାୟକ, ରେଖା ଲେଙ୍କା, ଜ୍ୟୋତିର୍ମୟୀ ନାୟକ, ସୁନୀତା ମଲ୍ଲି ଓ ଇତିଶ୍ରୀ ଖୁଣ୍ଟିଆ ନିର୍ବାଚନ ରଣାଙ୍ଗନାକୁ ଓହ୍ଲାଇଛନ୍ତି। ଦେଖିବାକୁ ଗଲେ ସରପଞ୍ଚ ପଦବୀକୁ ନେଇ ମଧୁଲିତାଙ୍କୁ ପସନ୍ଦ କରୁଥିବା ରେଖାକୁ ମଧ୍ୟ ଭୋଟର ପସନ୍ଦ କରୁଛନ୍ତି। ସମସ୍ତେ ଗୁରୁତ୍ୱ ଦେଇ ଆସୁଥିବାରୁ ଏହି ଆସନ ପାଇଁ ସରପଞ୍ଚ ପ୍ରାର୍ଥିନୀଙ୍କ ପାଇଁ ଗୁରୁତ୍ୱର। 2012 ମସିହାରେ ମଧୁଲିତା ସରପଞ୍ଚ ପ୍ରାର୍ଥିନୀ ହୋଇ 36 ଖଣ୍ଡ ଭୋଟ ବ୍ୟବଧାନରେ ଜାନକୀ ନାୟକଙ୍କଠାରୁ ପରାଜିତ ହୋଇଥିଲେ। ତେବେ ମଧୁଲିତା ଚଳିତ ବର୍ଷ ନିର୍ବାଚନକୁ ପୁଣି ଓହ୍ଲାଇଛନ୍ତି। ମଧୁଲିତାଙ୍କ ସ୍ୱାମୀ ପବିତ୍ର ଏହି ପଞ୍ଚାୟତରେ ବେଶ୍ ଜଣାଶୁଣା। ପୂର୍ବରୁ ସେ 2007 ମସିହା ନିର୍ବାଚନରେ ଲଢ଼ି 17 ଭୋଟ ବ୍ୟବଧାନରେ ହାରିଯାଇଥିଲେ, ଯାହାକି ପୁରୁଣା ମୁହଁ ହୋଇଥିବାରୁ ତାଙ୍କ ପଲା ଭାରି ରହିଛି। ଅନ୍ୟ 4 ଜଣ ପ୍ରତିଦ୍ୱନ୍ଦ୍ୱୀ ନିର୍ବାଚନ ମଇଦାନରେ ବର୍ତ୍ତମାନ ନୂଆ। ଏବେ ଦେଖିବାକୁ ବାକି ରହିଲା 16 ତାରିଖ ଦିନ ଭୋଟରମାନେ କାହାକୁ ସେମାନଙ୍କର ନେତା ରୂପେ ଚୟନ କରିବେ।
ପ୍ରତିଟି ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି ଯେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ସୂର୍ଯ୍ୟ ଚିହ୍ନକୁ ଜିତାଇ ଆଣନ୍ତୁ ବୋଲି। ଆମେ ଯେତେବେଳେ ଯାଉଛୁ, କିଛି ନା କିଛି ଆପତ୍ତି ଅଭିଯୋଗ ନେଇକି ସମସ୍ତେ ଆମ କତିରେ କହୁଛନ୍ତି। ଯେଉଁ ଜିନିଷ ହେଇନି ତାକୁ ଆମେ ସବୁ ଶୁଣୁଛୁ, କରିବୁ ବୋଲି ଆଶା ଦେଉଛୁ। ଯାହା ବି ଲୋକମାନଙ୍କର ଅଧୁରା ଆଶା ରହିଛି, ସବୁ ସାକାର କରିବା ପାଇଁ ଆମେ ଚେଷ୍ଟା କରିବୁ। ତାଙ୍କୁ ପ୍ରତିଶ୍ରୁତି ବି ଦେଉଛୁ, ଯେଉଁ ଯାହା ଯାଇଛି ଯାଇଛି, ଆଗକୁ କିଛି ନୂଆ କରିବା ଉଦ୍ଦେଶ୍ୟରେ ଆମକୁ ଭୋଟ ଦେଇକି ଜିତାଅ। ବାକି ଜିନିଷ ଆମେ ସବୁ ଠିକ୍ ଭାବରେ ଲୋକମାନଙ୍କର ବୁଝିବୁ।
ଏହି ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥିନୀ ରୂପେ 5 ଜଣ ପ୍ରତିଦ୍ୱନ୍ଦିତା ମୁଖ୍ୟତଃ କରୁଛନ୍ତି। ମୁଖ୍ୟତଃ ଲଢ଼େଇ ଆମେ ଯାହା ଅନୁଭବ କରୁଛୁ, ମଧୁଲିତା ନାୟକ ଏବଂ ବିରୋଧୀର କିଏ ବି ଆସିପାରନ୍ତି, କହି ହେଉନି। ମୁଖ୍ୟତଃ 3 ଜଣଙ୍କ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ଆଶା କରାଯାଉଅଛି। ପଞ୍ଚାୟତର ବିକାଶ ପାଇଁ ମୁଦା ନେଇକି ଆସୁଛନ୍ତି। ପଞ୍ଚାୟତକୁ କେମିତି ବିକାଶ ଧାରା ଆଗକୁ ଆଗେଇବ, ସେଥିପାଇଁ ସେମାନେ ବି ପ୍ରତିଶ୍ରୁତି ଦେଉଛନ୍ତି। ଏକ ସ୍ୱଚ୍ଛ ଶାସନ ଦେବା ପାଇଁ ସେମାନେ ପ୍ରତ୍ୟେକ ଭୋଟରଙ୍କୁ ଅନୁରୋଧ କରୁଛନ୍ତି କି ଆମ ପଞ୍ଚାୟତର ଯିଏ ପ୍ରକୃତରେ ହାନି ଲାଭରେ ଆମ ସହିତ ରହିପାରିବ କି ପଞ୍ଚାୟତର କାର୍ଯ୍ୟକୁ ଠିକ୍ ସୁଚାରୁ ରୂପେ ନେଇକି ପଞ୍ଚାୟତ ସମିତିରେ ରଖିପାରିବ, ଉପସ୍ଥାପନା କରିପାରିବ, ଆମେ ସେଇଭଳି ଜଣେ ପ୍ରାର୍ଥିନୀକି ଭୋଟ ଦେବୁ।
ପ୍ରାର୍ଥୀମାନେ ଆସୁଛନ୍ତି ଏବଂ ଆମ ଘରର ମୁରବୀ ଏବଂ ସ୍ତ୍ରୀ ଲୋକମାନେ ଯିଏ ଅଛନ୍ତି ତାଙ୍କ ସହିତ ଭୋଟ ଦେବା ପାଇଁ ଅନୁରୋଧ ତାଙ୍କୁ କରୁଛନ୍ତି। ତାପରେ ସେମାନେ ବିଭିନ୍ନ ପ୍ରକାର ଅନୁରୋଧ କରୁଛନ୍ତି ଯେ ଆମକୁ ମତ ସାବ୍ୟସ୍ତ ଆମ ସପୋର୍ଟରେ କରାଯାଉ। ଆଉ ଆଶା ରଖୁଛୁ ଏ 5 ଜଣ ଯେଉଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ପ୍ରାର୍ଥୀ, ତା ଦେହରେ ଆମେ ଭାବୁଛୁ ମଧୁଲିତା ନାୟକ ଏଥର ବିଜୟ ଲାଭ କରିବ। ତେଣୁ ତା ସପୋର୍ଟରେ ବହୁତ ବହୁତ ସମର୍ଥକ ଅଛି, ସମର୍ଥନ ଭବାନୀପୁର ଗ୍ରାମବାସୀ କରୁଛନ୍ତି, କାରଣ ସେ ଜଣେ ସରଳ ଲୋକ ଏବଂ ପୂର୍ବରୁ 3 ଥର ନିର୍ବାଚନରେ ପରାସ୍ତ ହୋଇଛନ୍ତି। ଏଥରକ ଲୋକମାନଙ୍କ ପ୍ରତ୍ୟେକ ଲୋକ ଗ୍ରହଣ କରୁଛନ୍ତି ତାଙ୍କ ଯେଉଁ ଅନୁରୋଧକୁ ଯେ ତାଙ୍କୁ ହିଁ ଏଥରକ ଆମେ ସମର୍ଥନ ଦେବା ଏବଂ ସେ ପଞ୍ଚାୟତକୁ ନିର୍ବାଚିତ ହୋଇକି ଆସିଲେ ପଞ୍ଚାୟତର ନିଶ୍ଚିତ ଭାବରେ ଲୋକଙ୍କ ସହିତ ମିଶିବେ ଏବଂ ସାଧାରଣ ଲୋକଙ୍କର ଯେଉଁ କାର୍ଯ୍ୟକ୍ରମ ସେ କରିବେ। ସେ ଜଣେ ସରଳ ଲୋକ ବୋଲି ଅନୁଭବ କରୁଛନ୍ତି।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।